ଶାନ୍ତି ତପୋବନ ଆଶ୍ରମରେ ଅନ୍ତେବାସୀଙ୍କ ଚିରବିଦାୟ, ମହିଳାମାନେ କଲେ ଅନ୍ତେଷ୍ଟିକ୍ରିୟା, ସମାଜ ପାଇଁ ଦୃଷ୍ଟାନ୍ତ। ବରଗଡ଼ ଜିଲ୍ଲାର ଜଟଳା ଶ୍ରୀଗିଡା ସ୍ଥିତ ଶାନ୍ତି ତପୋବନ ଆଶ୍ରମରେ ଏକ ଭାବବିହ୍ୱଳ ଓ ଆଧ୍ୟାତ୍ମିକ ଘଟଣା ଦେଖିବାକୁ ମିଳିଛି। ଆଶ୍ରମର ବାନପ୍ରସ୍ଥ ଅନ୍ତେବାସୀ ଶ୍ରୀକୃଷ୍ଣ ଚନ୍ଦ୍ର ସାହୁଙ୍କର ଆଜି ଭୋର 4ଟା ସମୟରେ ଦେହାନ୍ତ ଘଟିଛି। ସେ ନିମୋନିଆ ରୋଗରେ ପୀଡ଼ିତ ଥିବା ସହ ବିଗତ 5 ଦିନ ଧରି ଶଯ୍ୟାଶାୟୀ ଅବସ୍ଥାରେ ଥିଲେ। ଖାଦ୍ୟପେୟ ଗ୍ରହଣ କରୁନଥିଲେ। ତାଙ୍କର ପରଲୋକ ପରେ ଆତ୍ମୀୟ ସ୍ୱଜନଙ୍କ ଉପସ୍ଥିତିରେ ସମସ୍ତଙ୍କ ଅନ୍ତେଷ୍ଟିକ୍ରିୟା ସମ୍ପନ୍ନ କରାଯାଇଥିଲା। ତାଙ୍କ ପୁତୁରା ଅଜୟ ସାହୁ ପାରମ୍ପରିକ ରୀତିନୀତି ଅନୁଯାୟୀ ମୁଖାଗ୍ନି ପ୍ରଦାନ କରିଥିଲେ। ଏହି ଅବସରରେ ଆଶ୍ରମର ଅନ୍ତେବାସିନୀମାନେ କୃଷ୍ଣଚନ୍ଦ୍ର ସାହୁଙ୍କ ପାର୍ଥିବ ଶରୀରରେ ପୁଷ୍ପ ଅର୍ପଣ କରି ତାଙ୍କୁ ଚିରବିଦାୟ ଦେଇ ଜଣାଇଥିଲେ। ପରେ ସେମାନେ ଶବାଧାର ସହ ଶ୍ମଶାନକୁ ଯାଇ ଅନ୍ତେଷ୍ଟିକ୍ରିୟାରେ ସକ୍ରିୟ ଭାବେ ଭାଗ ନେଇଥିଲେ। ବିଶେଷ କଥା ହେଲା, ଆଶ୍ରମର ପରିଚାଳିକା ଲବଙ୍ଗ ସାହୁ, ଅନ୍ତେବାସିନୀ ପୂର୍ଣ୍ଣା ମେହେର କାନ୍ଧ ଦେଇ ପାର୍ଥିବ ଶରୀରକୁ ବୋହିଥିଲେ, ଯାହା ସମାଜରେ ଏକ ବିରଳ ଦୃଶ୍ୟ ଭାବେ ପରିଣତ ହେଉଛି। ପ୍ରକାଶ ଥାଉ କି, ଆଶ୍ରମର ସମସ୍ତ ଅନ୍ତେଷ୍ଟିକ୍ରିୟାର ମୁଖ୍ୟ ଦାୟିତ୍ୱ ମହିଳା ଅନ୍ତେବାସିନୀମାନେ ନେଇଥାନ୍ତି। ସମାଜର ପାରମ୍ପରିକ ଧାରଣାକୁ ଭାଙ୍ଗି ଏହି ଅନୁଷ୍ଠାନ ନାରୀସଶକ୍ତିକରଣର ଏକ ଉତ୍କୃଷ୍ଟ ଉଦାହରଣ ହୋଇଉଠିଛି। ଏ ଘଟଣା କେବଳ ଏକ ଅନ୍ତେଷ୍ଟିକ୍ରିୟା ନୁହେଁ, ବରଂ ସମାଜ ପାଇଁ ଏକ ନୂତନ ସନ୍ଦେଶ, ଯେଉଁଠାରେ ନାରୀମାନେ ସମସ୍ତ ଦାୟିତ୍ୱକୁ ସମାନ ଭାବେ ବହନ କରିପାରନ୍ତି। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି TV Facebook, YouTube, Instagram channel like, share ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।